ରେଡି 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 ରେଡି। ଏଇଟା ପିଇବ, ଏଇଟା ନା ଏଇଟାରେ ବେଶୀ ଧରେ। ଏଇଟାରେ ବେଶୀ ଧରେ। ମୁଁ ଏଇ ଗ୍ଲାସରୁ ମାପ କରିକି ପକେଇଥିଲି ନା ପାଣି, କିନ୍ତୁ ସେଟା ଦେଖିଲାକୁ ଅଳ୍ପ ହେଉଛି। ମୁଁ ଏଇଠୁ ମୋର କମିଗଲା। ସେଟା ବି ବହୁତ କମି ନାହିଁ ନା। ମୁଁ ଏଇଟାରେ କିନ୍ତୁ ମାପ କରିକି ପକେଇଥିଲି ପାଣି।
ଠିକ ଅଛି।
ଏ ପେଟୁଟାକ। ଗରମ, ବଡ଼ ଗରମ ହେଇଛି।
ବହୁତ ଗରମ।
ରେଡି।
ବହୁତ ଗରମ, 90 ଡିଗ୍ରୀ।
90 ଡିଗ୍ରୀ। ଥଣ୍ଡାଟା କେତେ ହେଇଛି?
ଥଣ୍ଡା ତ ହେଇଛି। ଥଣ୍ଡା 45।
ଥଣ୍ଡା 45, ଗରମଟା 90 ଡିଗ୍ରୀ। ପୁରା ପାଣିଟା ଫୁଟେଇ ଦେଇଥିଲି ନା। ଏଫ୍ରେକ୍ସ ପିଇଦେ, ଆଉ ଚାହା ପିଇତେ ଇଚ୍ଛା କରୁନା, ଆଉ ଚାହା ପିଇତେ ଇଚ୍ଛା ହଉନି। ଏଟା ତୁଳସୀଟା। ଆଉ ଏତେ ଗରମ, ବାପରେ!
90 ଡିଗ୍ରୀ।
ଓହୋ ସାଙ୍ଗମାନେ, ଏତେ ଥଣ୍ଡା ପଡ଼ିଛି ଯେ ଏ ଗରମ ପାଣିଟା ଗଲାବେଳକୁ କେବାଡ଼େ କେବାଡ଼େ ଯାଉଛି। ଗରମ ପାଣିଟା ପୁରା ଜଣା ପଡ଼ୁଛି। ଥଣ୍ଡାକୁ ଇଏ ଗରମ ପୁରା। ମୁଁ ଆଉ ଚାହା ପିଉନାହିଁ, ମୁଁ ଏଫ୍ରେକ୍ସ ପିଉଛି। ମାଲୋ। ଆଉ ଟିକେ ପରେ ବିଲେଇ ବିଲେଇ ନାରୀର ନାଟକ ଚାଲିବ।
ନାଟକ। ଲେମ୍ବୁ ଗୋଲମରିଚ ଚାଟା ବି ଭଲ ଲାଗେ।
ହୁଁ।
ଲେମ୍ବୁ ଗୋଲମରିଚ।
ହୁଁ, ଏଟା ଭଲ ଲାଗେ।
ସଞ୍ଜ ହେଲା ବେଳକୁ ଲାଗିଆ ଚାଲିଲେ।
ଥଣ୍ଡାଟା ଟିକେ ଜୋର ପକେଇଛି ନା।
ହୁଁ।
ଏତେ ଜୋର ତାତିଛି ଯେ ପିଇ ହଉନି। ବହୁତ ଜୋର ତାତିଛି। ଥଣ୍ଡା।
ଥଣ୍ଡା ମାନେ ପୁରା ନାକ ଜନ୍ତି ଯାଉଛି।
ଆଉ କେତେ ଦିନ ଫୁଟିବ? ମାସେ?
ହଁ।
ମକର ପର୍ଯ୍ୟନ୍ତ।
ଜାନୁଆରୀଟା ଶୀତ ନିହାତି ପଡ଼ିବ ନା। ଦେଖନ୍ତୁ ଫ୍ରେଣ୍ଡ, ସକାଳେ ଗରମ ଗରମ ପାଣିଟା ପଡ଼ିଗଲା, କେତେ ସୁନ୍ଦର ଲାଗୁଛି, ପୁରା ବହୁତ ସୁନ୍ଦର। ସକାଳେ ସମସ୍ତେ ଏମିତି ଗରମ ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ବସ୍ଟା ଏଇ ପାଖରେ ଠିଆ ହେଉଛି ନା, ବାରିପଦା ବାଲେଶ୍ୱର ବସ୍ ଏଇ ପାଖରେ ଠିଆ ହେଉଛି। ସେ ନେଇକି ଠିକ୍ ଏଇ ଟାଇମ୍କୁ ହର୍ନ ଆରମ୍ଭ ହେଇଯିବ। ଏମିତି ହର୍ନ ଶବ୍ଦ ଶୁଭୁଛି। ମାଲୋ ମା ଟିକେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧାନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପି ତିଆରି କରିବି ବୋଲି ଭାବିଛି। ଆପଣମାନଙ୍କୁ ନିଶ୍ଚିତ ମୁଁ ସେୟାର କରିବି ଆଉ ଆପଣମାନେ କରିକି ଖାଇବେ। ସେ ହେଉଛି ଟମାଟୋ କାଞ୍ଜି। ଆମ ହଜବେଣ୍ଡଙ୍କର ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ଖାଇବା ପାଇଁ ଇଚ୍ଛା। ମୁଁ ତେଣୁ ଗୋଟେ ଗୋଟେ ନୂଆ ନୂଆ ଆଇଟମ୍ ତିଆରି କରେ। ମୁଁ ଟମାଟୋ କାଞ୍ଜିରେ କ'ଣ କ'ଣ ଦରକାର, କେମିତି ତିଆରି ହେବ, ମୁଁ ତାର ପ୍ରୋସେସ୍ ପୁରା ବତେଇଦେବି। ଆପଣମାନେ କରିକି ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ପୁରା ସିଝିଗଲାଣି। ଦେଖନ୍ତୁ କେତେ ସୁନ୍ଦର ସିଝିଗଲାଣି, କିନ୍ତୁ ଗୋଟା ଗୋଟା ସେମିତି ରହିଛି ପରିବା। ଦେଖନ୍ତୁ, ଟିକେ ମୋଟା ମୋଟା କରାହେଇଛି ନା, ସେଇଟା ସୁନ୍ଦର ଦେଖାଯାଏ। ଟମାଟୋ କାଞ୍ଜିରେ ସେଇଟା ସୁନ୍ଦର ଦେଖାଯାଏ। ତ ସିଝିଗଲାଣି, ବର୍ତ୍ତମାନ ପକାଇଦେବା ଶିମ୍ବ। ଆଉ ବାଇଗଣ। ଦେଖନ୍ତୁ, ଶିମ୍ବ ଆଉ ବାଇଗଣକୁ ପକାଇଦେଲି। ଟିକେ ଜାଗାଟା ଆଉ ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ଟିକେ ଛୋଟ ହେଉଛି। ଏ ବହୁତ ଶୀଘ୍ର ସିଝିଯିବ ନା, ତେଣୁ ପଛରେ ପକାଯାଏ। ତାପରେ ଯାଇକି ପଡ଼ିବ ଟମାଟୋ। ପରିବା ସବୁ ସିଝିଗଲାଣି, ତେଣୁ ବିଲାତି ବର୍ତ୍ତମାନ ପକାଇ ଦେଉଛି। ଦେଖନ୍ତୁ, ଆଉ କିଛି କଟା ବିଲାତି। ସୁନ୍ଦର ଦେଖାଗଲା, ଦେଖନ୍ତୁ। ଏପଟେ ଭାତ ବସାଇ ଦେଇଛି, ଭାତ ଫୁଟିଲାଣି। ଏପଟେ ମିଷ୍ଟର କ'ଣ କରୁଛନ୍ତି ଦେଖିବା। ତାକୁ ପୁରା ଘୋଡ଼େଇ ହେଇକି ଶୋଇଛନ୍ତି, ଖାଲି ଅପେକ୍ଷା କରୁଛନ୍ତି କେତେବେଳେ ହେଇସାରିବ। ଏପଟେ ଶାଗ କାଟିକି ସୋରିଷ ଶାଗ ରଖି ସାରିଲେଣି। ତ ବିଲାତି ପକାଇ ସାରିଲା ପରେ ତାକୁ ଲୁଣ ପଡ଼ିବ। ବର୍ତ୍ତମାନ ମୋତେ ଜାଗାଟା ଛୋଟ ହେଲା। ଦୁଇ ଖଣ୍ଡ ଆମ୍ବୁଲ ଦେଖନ୍ତୁ ପକାଇଦେଲି। ଖଟା ଦେଖିକି ଆମ୍ବୁଲ ପକାଇବେ ଆପଣ, ପରିବା ଦେଖିକି ଆମ୍ବୁଲ ପକାଇବେ। ଆପଣଙ୍କର ଅନୁପାନ କେତେ ପରିମାଣରେ ନେଉଛନ୍ତି ଦେଖିକି ଆମ୍ବୁଲ ପକାଇବେ। ଟିକେ ଖଟା ଖଟା ଲାଗିଲେ କାଞ୍ଜିଟା ଖାଇବା ପାଇଁ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେ ଗରମ ହେଇଗଲାଣି। ତାକୁ ତେଲ ଢାଳିଦେବା।
କିନ୍ତୁ ତେଲ ଗରମ ହେଇସାରିଲା ପରେ ଫୁଟଣ ପକାଇଦେଲି ଆଉ ଭୃଷୁଙ୍ଗା ପତ୍ର ପକାଇଦେଲି, ଧନିଆ ପତ୍ର ପକାଇ ଦେଇଛି, କଟା ହେଇଥିବା ଅଧା କୁଟା ହେଇଥିବା ରସୁଣ ଆଉ ଟିକେ ହେଙ୍ଗୁ ସବୁ ପକେଇଛି। ମୁଁ କରିପାରିଲି, ଦେଖେଇ ପାରିଲି ନାହିଁ, କାହିଁକିନା ଓଦା ଅଛି, ନିଜେ କ୍ୟାମେରା ଧରିଛି। କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲଙ୍କା ପକେଇଦେବା। ଏଠି ତଳେ ରଖିଛୁ, ଉପରେ ଯେହେତୁ ଜାଗାର ସୁବିଧା ନାହିଁ। ବର୍ତ୍ତମାନ ହେଇଗଲାଣି, ଦେଖନ୍ତୁ। ତାକୁ ମୁଁ ଆସି ଏଇଟାକୁ ଢାଳିଦେବି ଏବେ। ହେଇଗଲା ଟମାଟୋ କାଞ୍ଜି ପ୍ରସ୍ତୁତ ହେଇଗଲା। ଟମାଟୋ କାଞ୍ଜି ଦେଖନ୍ତୁ, ବହୁତ ସୁନ୍ଦର ଲେଖାହେଉଛି। ପରିବା ଗୋଟା ଗୋଟା ରହିବ, ଯେମିତି ପକାଇବେ ପରିବା ଗୋଟା ଗୋଟା ରହିବ। ତ ମୋତେ ଟିକେ ବହଳିଆ ହେଇଗଲା ଲାଗୁଛି, କାରଣ ଆଉ ଟିକେ ଗରମ ପାଣି ବୋଧେ ଆବଶ୍ୟକ ହେବ। ଟିକେ ବହଳିଆ ହେଇଗଲେ ଗରମ ପାଣି ଦେଲେ ବି ଚଳିବ। ଯେହେତୁ ମୁଁ ଆଜି ପ୍ରଥମ କରିଛି ଟମାଟୋ କାଞ୍ଜି, ବହୁତ ଖୁସି ଲାଗୁଛି, ସୁନ୍ଦର ଲାଗୁଛି ବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ବଢ଼ିଆ ହେଇଛି। ଖାଲି ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ହେଇଛି। ପତିଦେବ ଖାଇବାକୁ ବସିଗଲେଣି। ଦେଖନ୍ତୁ, ଟମାଟୋ କାଞ୍ଜି କେମିତି ହେଇଛି?
ତରକାରୀ ବଢ଼ିଆ ହେଇଛି।
ଟମାଟୋ କାଞ୍ଜି ଶୀତ ଦିନ ପାଇଁ ବହୁତ ବେଟର ନୁହେଁ? ଟମାଟୋ କାଞ୍ଜି ବହୁତ ସୁନ୍ଦର ହେଇଛି କହୁଛନ୍ତି ତ। ଆଉ ଶାଗ ଆଉ ଚଟନି। ଚଟନି କାଲି ଥିଲା, କାଲିକାର, ଆଜିକାର ନୁହେଁ। ଆଜିକାର ସ୍ପେଶାଲ ଟମାଟୋ କାଞ୍ଜି। ଟମାଟୋ କାଞ୍ଜି ଭାତ ତାଙ୍କର ଖାଇ ଦେଉଛନ୍ତି ବ୍ୟସ୍ତ। ଆଉ କେମିତି ଲାଗୁଛି ସାଙ୍ଗମାନଙ୍କୁ ଟିକେ କହିଦିଅ।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଟମାଟୋ କାଞ୍ଜି ନୁହେଁ, ଇଏ ଖୁଦ କାଞ୍ଜି।
ଟମାଟୋ କାଞ୍ଜି ଏଇଟା। ଏଇଟା ହେଲା ଟମାଟୋ କାଞ୍ଜି।
ସାରୁ ପଡ଼ିଛି।
ହଁ, ସାରୁ ପଡ଼ିଛି।
ମୂଳା।
ମୂଳା ପଡ଼ିଛି ଆଉ ବାଇଗଣ ପଡ଼ିଛି ଆଉ ପପେୟା ପଡ଼ିଛି, ବନ୍ଧାକୋବି ପଡ଼ିଛି, ବିଲାତି ଗ୍ରାଇଣ୍ଡିଙ୍ଗ ହେଇକି ପଡ଼ିଛି, ଆଉ କ'ଣ ହେଙ୍ଗୁ ପଡ଼ିଛି।
ଫୁଟଣ ପଡ଼ିଛି।
ଫୁଟଣ ପଡ଼ିଛି, ଧନିଆ ପତ୍ର ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଛି।
ସବୁ ତ ପଡ଼ିଛି।
ସବୁ ପଡ଼ିଛି, କେବଳ ପିଆଜ ସଣ୍ଡା ଅଭାବ ହେଇଗଲା। ପିଆଜ ସଣ୍ଡାଟା ପକାଇଲେ ତାର ଆଉ ଟିକିଏ ସ୍ୱାଦ ବଢ଼େଇ ଦିଏ, ବହୁତ ବଢ଼ିଆ ହୁଏ। ପିଆଜ ସାରଟା ଟିକେ କମ୍ ଅଛି ତ। ବର୍ତ୍ତମାନ ଖାଇବାର ପୁରା ବ୍ୟସ୍ତ ସିଏ। ଗାମିଛା ଗୋଟେ ଘୋଡ଼ି ହେଇଛନ୍ତି, କାହିଁକି ନା ଶୀତ ଲାଗୁଛି। ଗାମିଛା ଗୋଟେ ଘୋଡ଼ି ହେଇଛନ୍ତି। ହଉ, ତମେ ଖାଇଦିଅ। ଦହି କାଞ୍ଜି ବହୁତ ସଲିଡ଼ ହେଇଛି। ଦହି କାଞ୍ଜି ବହୁତ ବଢ଼ିଆ ଲାଗୁଛି ଶୀତ ଦିନରେ ଏମିତି। ସରି, ଦହି କାଞ୍ଜି ନୁହେଁ, ବିଲାତି କାଞ୍ଜି, ଟମାଟୋ କାଞ୍ଜି ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି କରିକି ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ।
ମୁଁ ଯେମିତି ପ୍ରୋସେସର୍ କହିନି, ଠିକ୍ ସେମିତି ପ୍ରୋସେସର୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆସନ୍ତୁ ଶୀଘ୍ର। ମୁଁ ରୁଟି ଖାଇବି ନା ଶାଗ ଗୁଡ଼ା, ସେଥିପାଇଁ ଆଗେ ଖାଇଦେଉଛି।
ମୁଁ ତ କହୁଥିଲି ବାଇଗଣ ବିଲାତି ପୋଡ଼ିତେ, ଆଉ ମନ ନାହିଁ। ନାଇଁ, ଇଏ ଗୁରୁବାର ଆଜି ପୋଡ଼ିଥିଲି ମୋ ତରକାରୀ ଦିଏ ନୁହଁ।
କୋଣଟା?
ପେଟ ଗରମ ହେଇଗଲାଣି, କାଶ ମାନେ। ଏଟା କେମିତି କଲ?
ଟମାଟୋ କରିନି, ଚାଉଳ ଗ୍ରାଇଣ୍ଡିଙ୍ଗ କରିଦିଆଯିବ, ଉଆ ଚାଉଳ ତାକୁ ବତୁରେଇ ଦିଆଯିବ। ବତୁରେଇ ଦେଲେ ଶୀଘ୍ର ଇଏ ହେବ ନା। ପରିବାଟା ଟିକେ ମୋଟା ମୋଟା କଟାଯିବ। ମୋର ଜାଗାଟା ଛୋଟିଆ ହେଲା ଲୋ।
ଆଜି ଅରୁଆ ଚାଉଳ ପକେଇଛ?
ହୁଁ।
ହଁ।
କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି।
ରଖିଛ ନା ମୋବାଇଲ ଆଜି କୋଉଠି ରଖିଛ?
ଆଗକୁ।
ହ୍ୟାଲୋ, ଆମେ ନାଇଟ୍ ପିନ୍ଧି ଖାଉଛୁ।
ହୁଁ।
ରୁଟି କଲ ନା?
ମିଲି।
କରୁଥିଲ? ହଁ, କହିଥ ତ ତୁମ କୋଉଠୁ ଆଣିଲ?
କରିଥିଲି।
ସେଦିନ ଯୋଉ ମତେ ଦେଇଥିଲ।
ହୁଁ।
ହଁ, ମୁଁ ଖାଇନି।
ଆଉ
ଅଛି ମୋର, କେତେବେଳେ ଖାଇନି, ଖାଇନି ଆଜି। ଜାଣି ଦିଦି, ମୁଁ ସାଙ୍ଗରେ ଖାଉଛୁ କହିନି ଆମ ସ୍କୁଲ, ବୁଝିଲ ନା?
ହୁଁ, ସାଙ୍ଗ ଭାଉଜ।
ହଁ ବା, ସ୍କୁଲ ଲୋକମାନେ କହିଲେ ବଢ଼ିଆ ଆଉ ପୂର୍ଣ୍ଣିମା ଦିଦି ତାର ମତେ କଥା କହୁନି, ଖାଲି ଅନଉଛି। ସେ ଜାଣିପାରୁନି କଣ ସେ ଜାଣିପାରୁଥିବେ କଣ କଲେ। ଆମ୍ବୁଲ ପକେଇଦିଅ।
ହୁଁ, ଆମ୍ବୁଲ ବି ପଡ଼ିବ।
ଓହୋ।
ଜରୁଆ ଲୋକ, ଜରୁଆ ଲୋକ ବିଛଣାରୁ ଉଠେଇବ।
ଅରୁଆ ଚାଉଳ। କାଇଁ ଦହି ଯେମିତି କରନ୍ତି ନା ଅରୁଆ ଚାଉଳ ଦହି, ସେଇଟା ଆଉ ନାଇଁ।
ସାଙ୍ଗରେ ଖାଇଲେ ଟିକେ ଭଲ ଲାଗେ।
ହୁଁ, ଅରୁଆ ଚାଉଳଟାକୁ ସିଝେଇ ଦେଲା ଆଗେ।
ପରିବା ସାଙ୍ଗରେ ସିଝିଯିବ ଅରୁଆ ଚାଉଳ ନୁହେଁ?
ଆଗେ ଅରୁଆ ଚାଉଳ ଦିଆଯିବ, କିଛି ସମୟ ପରେ ପରିବା ଦିଆଯିବ। ସିମ ଆଉ ଇଏ ବାଇଗଣ ପଛରେ ଦିଆଯିବ।
ପପୟାଟା ଦିଆଯିବ ଆଗର। ମୂଳା।
ବୋଇତାଳୁଟା ଭୁଲିଗଲି।
ନେଇଥାନ୍ତା। ସାର୍ ଭାତ ଖାଇଦେଲେ।
କେମିତି ଲାଗୁଛି ସାଙ୍ଗମାନଙ୍କୁ କହିଦିଅ ଟମାଟୋ କାଞ୍ଜି। ଭଲ ଲାଗୁଛି।
ହାତଟା ବିନ୍ଧୁଛି।
ସତରେ ଏତେ ଟେଷ୍ଟ ଲାଗିବ ବୋଲି ମୋତେ ଜଣା ନଥିଲା।
ଭଲ।
ଜରୁଆ ରୋଗୀ ପରା ବିଛଣାରୁ ଉଠି ପଡ଼ିବ।
ତୁମେ ତମର ଏଇଭଳିଆ କୁହ ମାନେ ଷ୍ଟାଇଲରେ ଦେଖୁଛି।
ମୁଁ ଟିକେ ଏକା ଖାଇତେ ଭଲ ପାଏନି। ମୋ ଯା ଗୋଟେ ମରିଗଲାଣି, ଆମେ ସବୁବେଳେ ସାଙ୍ଗରେ ଖାଉ।
ଆମ ମୋ ଯା
ଆମେ ସବୁବେଳେ ସାଙ୍ଗରେ ଖାଉ, ମୋତେ ସାଙ୍ଗରେ ବହୁତ ବଢ଼ିଆ ଲାଗେ। ମୋ ସାନ ବୋହୂ ଏକା ଖାଇବନି ସେରକମ, ସେ ନିହାତି ଆମେ 2 ଜଣ ସାଙ୍ଗରେ ଖାଇବା। ସେ ବି ସେ ସାଙ୍ଗରେ ତାକୁ ଭଲ ଲାଗେ।
ତମ କୁହ ମୋ ମୁଢ଼ି ମୁଁ ତ ଘରେ ଖାଇବି।
ହଉ।
ଆଣି ଖାଏ, ତୁମେ ବସିବ ନା ଯିବ?
ମୁଁ ଯିବି ତ, ମୋ ତ ଖାଇବା ସରିଗଲା, ମୁଁ ବର୍ତ୍ତମାନ ଯିବି। ତ ଟମାଟୋ କାଞ୍ଜି ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ହେଇଛି ଫ୍ରେଣ୍ଡସ୍। ଏମିତି କରନ୍ତୁ ଆଉ ଖାଆନ୍ତୁ। ଜୟ ଜଗନ୍ନାଥ।